ବାରେ ମୋ ଝୁମ ଝୁମ ଝୁମୁରି, ଆଜ ତ ଭାରି ଚୋଖା ନାଗୁଛୁ। ହୁଁ, ପୁରା ହିରୋଇନ ନେଖା। ଆରେ ପାଟି, ଯାହାକୁ କୁହନ୍ତି ଏକଦମ ସ୍ପେଶିଆଲ ଆଇଟମ୍।
ହଇରେ ଡହରା, ତୁ ପୁଣି ମୋର ମଜାକ ଉଡ଼ଉଛୁ ନା? ହେଁ?
ହ୍ୟାଲୋ ହ୍ୟାଲୋ, ନାଇଁ ଲୋ ମଣି, ଆମେ ସତ କହୁଛ। ହଁ, ମୋରଣ ମାରଣ ରାଣ ଲୋ ଝୁମୁରି, ତୁ ଆଜି ନଙ୍ଘା ନାଗୁଛୁ। ହଁ, ଯାହାକୁ କୁହନ୍ତି ଏକଦମ ଝକାସ, କଚ ମାର୍କା।
ସତରେ ଜାଣିଛୁ ନା ଜଗା, ମୁଁ ନା କାଲି ବଜାର ଯାଇଥିଲି ମୋ ପାଇଁ କିଣା କିଣି କରିବାକୁ, ଆଉ ଏ ଡ୍ରେସଟା ମୁଁ କାଲି ହିଁ ଆଣିଛି।
ଓ, ପୁରା ସଲିଡ ରଙ୍ଗମତି ନେଖା ଦିଶୁଛୁ ରାଣ।
ନାଇଁ, ମାନେ ମୁଁ କ'ଣ କହୁଥିଲି କି ଜଗା, ତୁ ମୋର ଗୋଟେ ଫଟୋ ଉଠେଇ ଦଉନୁ।
ଫଟୋ?
ହଁ, ଫଟୋ ଉଠେଇ ଦେ ନେ।
ଠିଆ। ହଁ, ବଢ଼ିଆ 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 ବଢ଼ିଆ। ଏ ଟିକେ ଇଆଡ଼େ ନା, ଇଆଡ଼େ ଇଆଡ଼େ। ହଁ ହଁ, ଏବେ ଟିକେ ଇସ୍ମାଇଲ ଦେଲୁ, ଇସ୍ମାଇଲ।
ହେଁ, ଇସ୍ମାଇଲ?
ଏ ଲିଅ ଆଲୋ ଇସ୍ମାଇଲ, ମୋ ଟିକେ ହସି ଦେ। ତୁ ଯେ ଦାନ୍ତ ଫାଡ଼ିକି ବତିଶ ଦେଖେଇକି ହସୁ ନା, ହସିଦେ ଟିକେ। ଆଉ ଗୋଟେ ଟିକେ ବଙ୍କେଇ ଗଲୁ। ଏଇ ନେ ଦେଖ, ତୁ ପୁରା ଡିଟୋ ଆମର ଯୋଉ କ'ଣ ତାଙ୍କ ନା ଏଲିନା ନେଖା ଦିଶୁଛୁ। ହଁ, ନେ ଦେଖ।
ଏ ଜଗା, ଶୁଣୁନୁ, ତ ଏବେ ତୋର ମୋର ମିଶିକି ଗୋଟେ ଫଟୋ ଉଠେଇବା।
ହୁଁ ହୁଁ। ଇ ବାବା ଗୋବିନ୍ଦ ଚନ୍ଦ୍ର।
ଆଜ୍ଞା।
ଆମ ଦୁହିଁଙ୍କର ନା ଗୋଟେ ନଙ୍ଗା ଫଟୋଟେ ଉଠେଇବ। ହଁ, ଏକଦମ ଜମେଇକି ଉଠେଇବ ବାବା ଗୋବିନ୍ଦ ଚନ୍ଦ୍ର।
ଆଜ୍ଞା ଆଜ୍ଞା।
ଗାମୁଛା ଭିଡ଼ିକି ଆଇଲେ ନଙ୍ଗା ଉଠେଇବେ। ଆସ ଆସ ଆସ, ନିଅ। Thank you.
ତୁ କେତେ ବଦଳି ଗଲୁଣି ରେ ଜଗା। ତୋର ସେ ଦୁଷ୍ଟାମି, ସେ ବଦମାସି ସବୁ କୁଆଡ଼େ ହଜି ଯାଇଛି। ତୋର ମୋତେ କଥା କଥାରେ ଚିଡ଼େଇବା, ଆମେ ଦିଏ ସବୁବେଳେ କିଟପିଟ ହବା, ଝଗଡ଼ା ଲାଗିବା, ଏ ସବୁ କଥା ମୋର ବହୁତ ମନେ ପଡୁଛି। ତୋର ଏ ସୁନ୍ଦର ମୁହଁଟା ମୋ ଆଖି ଆଗରେ ଖାଲି ଜଳ ଜଳ ହେଇ ଦିଶି ଯାଉଛି ରେ। ତୁ ମୋତେ ବହୁତ ମନେ ପଡୁଛୁ, ବହୁତ ମନେ ପଡୁଛୁ ତୁ ମୋର।
ତମେ ଏଠି କ'ଣ କରୁଛ ଝୁମୁରି?
ନାଇଁ, ମାନେ ମୁଁ ଏଇଠି ଏମିତି ବସିଥିଲି ଟିକେ।
ଆଚ୍ଛା ହଉ ଝୁମୁରି, ତମେ ତଳକୁ ରୋଷେଇ ଘରକୁ ଯାଇକି ପରିବା କଟାକଟି କରିଥାଅ, ମୁଁ ଲୁଗା ଶୁଖେଇକି ଆସୁଛି।
ସେ ଫଟୋଟା କୁଆଡ଼େ ଚାଲିଗଲା? ଯଦି ରାଧିକା ମ୍ୟାଡ଼ାମଙ୍କ ହାତରେ ସେ ଫଟୋ ପଡ଼ିଯିବ, ତାହେଲେ ତ ବହୁତ ବଡ଼ ଭୁଲ ବୁଝାମଣା ହେଇଯିବ। ରାଧିକା ମ୍ୟାଡ଼ାମ, ଲୁଗା ମୁଁ ଶୁଖେଇ ଦେଉଛି, ତମେ ଟିକେ ଯାଇ ଆରାମ କର। ହଁ।
ଆରେ ନାଇଁ ନାଇଁ ଝୁମୁରି, ଲୁଗା ମୁଁ ଶୁଖେଇ ଦେଉଛି, ତମେ ରୋଷେଇ ଘରକୁ ଯାଅ ଆଉ କାମ ଆରମ୍ଭ କର। କାହିଁକିନା ସାତ୍ୱିକଙ୍କୁ ଭୋକ ହେବଣି, ସେ ଡାଇନିଂରେ ବସିକି ଖାଇବା ମାଗିବେ, ଆଉ ଯଦି ରୋଷେଇ ହେଇନଥିବ ନା ତାହେଲେ ସେ ବହୁତ ରାଗିଯିବେ। ତମେ ଯାଅ ଯାଅ, ଜଲ୍ଦି ଯାଅ। ଇଏ କ'ଣ ଝୁମୁରି, ତମେ ଏଠିକି ସେଠି କାହିଁ ଦେଖୁଛ? କ'ଣ କିଛି ଖୋଜୁଛ କି?
ଏତେ ଦିନେ କି ଠାକୁରେ ମୋ ଗୁହାରି ଶୁଣିଲେ। ହେ ପ୍ରଭୁ, ତମକୁ କୋଟି କୋଟି ପ୍ରଣାମ। ଶେଷରେ ମୋ ଝିଅ ତା ଜିଦ୍ ଛାଡ଼ିଲା ଆଉ ଠିକ୍ ବାଟକୁ ଆସିଲା। ମା ସୁମି, ସତରେ ମୁଁ ଆଜି ବହୁତ ଖୁସି। ଶେଷରେ ଠିକଟା କ'ଣ ତୁ ବୁଝିଲୁ ଆଉ ତୁ ତୋ ଘରକୁ ଫେରି ଯାଉଛୁ। ୟାଠୁ ବଡ଼ ଖୁସି ମୋ ପାଇଁ ଆଉ କ'ଣ ହେଇଥାଇପାରେ? ମୁଁ ଠିକ୍ ଜାଣିଥିଲି ଦିନେ ନା ଦିନେ ତୁ ଠିକଟା କ'ଣ ବୁଝିବୁ ଆଉ ଅଭୟଙ୍କୁ ପୁଣି ଥରେ ଗ୍ରହଣ କରିନେବୁ।
ତମର ମା ମୋତେ ଏତେ ପ୍ରଶଂସା କରିବା ଦରକାର ନାହିଁ। ଯଦି ତମେ ପ୍ରଶଂସା କରିବାକୁ ଚାହୁଁଛ ତାହେଲେ ସାତ୍ୱିକକୁ କର।
ସାତ୍ୱିକ?
ହଁ ମା, ସିଏ ହିଁ ମୋତେ ବୁଝେଇଲା ଯେ ମୁଁ ଅଭୟଙ୍କୁ ଛାଡ଼ି କେତେ ବଡ଼ ଭୁଲ କରିଛି। ସିଏ ତ ମୋ ମୁଣ୍ଡରେ ପୂରେଇଛି। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିନ ମୋ ଭାଇ ମୋତେ ଗୋଟେ ଶ୍ରେଷ୍ଠ ଉପହାର ଦେଲା।
ଆଚ୍ଛା ମାଉସୀ, ଇଏ ସୁମି ଅପା କୋଉଠି ଅଛନ୍ତି? ନାଇଁ ମାନେ ଆମ କହିବା କଥା ହେଲା, ତେମେ ଆପଣଙ୍କ ଝିଅ କୋଉଠି ଅଛନ୍ତି?
ତୋର ସୁମି ପାଖରେ କିଛି କାମ ଥିଲା କି?
ହଁ, ଏଇ ଆମର ତାଙ୍କ ସହିତ ଟିକେ ଦେଖା କରିବାର ଥିଲା ଆଉ କ'ଣ।
ଇଏ ମୁଁ କ'ଣ ଶୁଣୁଛି? ଜଗା ସୁମିକୁ ଠିକ୍ ରାସ୍ତା ଦେଖେଇଲା। ଅଭୟକୁ ତାର ଏମିତି ଛାଡ଼ିଦେବାଟା ସୁମିର ଭୁଲ ବୋଲି ଜଗା ସୁମିର ମୁଣ୍ଡରେ ପୁରେଇଲା। ହେଲେ ପ୍ରକୃତରେ ଦେଖିବାକୁ ଗଲେ ତ ଜଗାର ସୁମି ସାଙ୍ଗରେ ଦିଆନିଆ କିଛି ବି ନାହିଁ। ସୁମି ସାଙ୍ଗରେ ମୂଳରୁ ତାର କୌଣସି ସମ୍ପର୍କ ହିଁ ନାହିଁ। ତାହେଲେ ସୁମି ପାଇଁ ଜଗା ଏତେ କାହିଁକି ଚିନ୍ତା କଲା?
ମା, ମୁଁ ପ୍ୟାକିଂ କରୁଛି।
ମୁଁ ଯାଉଛି ରେ ମା, ବାବାଙ୍କ ପାଖରେ ଗୋଟେ ଦୀପଟେ ଜାଳିଦେବି। ସେ ବାବାଙ୍କ କୃପାରୁ ତ ମଣିଷ କାନରେ ଏତେ ବଡ଼ ଖୁସିର ଖବରଟେ ବାଜିଲା। ମୁଁ ଆସୁଛି ମା, ଆସୁଛି।
ଗୁଡ଼ା ତ ଶୁଖିଗଲାଣି।
ରାଧିକା ମ୍ୟାଡ଼ାମ୍ ବୋଧେ ଚାଲିଗଲେଣି। ମୋତେ ଶୀଘ୍ର ଯାଇ ଜଗା ଆଉ ମୋ ଫଟୋ ଖୋଜିବାକୁ ପଡ଼ିବ। ହେ ଭଗବାନ, ସେ ଫଟୋଟା ଏତେ ଖୋଜିଲା ପରେ ବି ପାଇଲିନି। କୁଆଡ଼େ ଚାଲିଗଲା ସେ ଫଟୋ? ସେ ଫଟୋଟା ଆଉ ରାଧିକା ମ୍ୟାଡ଼ାମଙ୍କ ହାତରେ ପଡ଼ିଯାଇନି ତ? ନାଇଁ ନାଇଁ, ଏମିତି ହେଲେ ତ ପୁରା ଅନର୍ଥ ହେଇଯିବ।
ବୋଉମା, ରୋଷେଇ ଘରେ ବଡ଼ ସାନ୍ତାଣୀ ଡାକୁଛନ୍ତି।
ହଉ ହଉ, ତମେ ଚାଲ, ମୁଁ ଯାଉଛି।
ମା ସୁମି, ଆସିଲୁ ମା, ଆ ମୋ ପାଖକୁ ଆ। ଦେଖିଲୁ ମା, ଏ ଗହଣା ସେଟ୍ଟା ଦେଖିଲୁ? ଏକଦମ ଲାଟେଷ୍ଟ ଡିଜାଇନର ହଲମାର୍କ ସୁନା ମ, 20 ଭରି କମ୍ ସେ କମ୍ ହବ। ନେ ମା, ଏ ଗହଣା ସେଟ୍ଟା ତୋର, ଖାସ୍ ତୋରି ପାଇଁ ମଗେଇଥିଲି।
ମୋ ପାଇଁ?
ହଁ, ତୋରି ପାଇଁ। ସେ ଅଭୟ ପାଖରେ ଏତେ ପଇସା କୋଉଠୁ ଆସିବ ଯେ ସେ ତତେ ଏତେ ଦାମୀ ଗହଣା ଦେଇପାରିବ? ତା ପାଇଁ ତ ଏତେ ଦାମିକା ସୁନା ଗହଣା ତ ଏକଦମ ସ୍ୱପ୍ନ ନା। ହଁ, ନେ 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 ନେ, ରଖିଦେ, ନେ।
କ୍ଷମା କରିବେ ସାନମା, ମୋର କିନ୍ତୁ ଏତେ ମହଙ୍ଗା ଗହଣା ଦରକାର ନାହିଁ। ଅଭୟଙ୍କ ପାଖରେ ହୁଏତ ଏତେ ଟଙ୍କା ନାହିଁ ଯେ ସେ ମୋତେ ମହଙ୍ଗା ସୁନା ଗହଣା କିଣି ଦେଇପାରିବେ, ହେଲେ ତାଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଗରେ ଏ ମହଙ୍ଗା ସୁନା ଗହଣାର କୌଣସି ତୁଳନା ନାହିଁ। ସାନମା, ମୁଁ ଅଭୟଙ୍କ ପାଖକୁ ଫେରି ଯାଉଛି।
ଆରେ, ତୁ ସବୁ ଜାଣିକି ବି ପୁଣି ଥରେ ଭୁଲ ନିଷ୍ପତ୍ତି କାହିଁକି ନେଉଛୁ? ତତେ ଏ ନିଷ୍ପତ୍ତି ନେବା ପାଇଁ କିଏ କହିଲା? ଦେଖ ମା, ଜାଣି ଶୁଣି ସେ ନର୍କକୁ ଆଦୌ ଯାଆନା। ମା ସୁମି, ତୁ ପୁଣି ଥରେ ସେ ଦୁଃଖ, ଦାରିଦ୍ର୍ୟ, ଅଭାବ, ଅନଟନକୁ କୋଳେଇ ନେବାକୁ ଚାହୁଁଛୁ?
ସାନମା, ସେଠି ହୁଏତ ଅଭାବ, ଅନଟନ, ଦାରିଦ୍ର୍ୟତା ଥାଇପାରେ, ସେଠି ହୁଏତ ଏ ମହଲର ଚାକଚକ୍ୟ କି ସୁଖ ସ୍ୱାଚ୍ଛନ୍ଦ୍ୟ ମିଳି ନପାରେ, କିନ୍ତୁ ସେଠି ଅଭାବ ଥିଲେ ବି ଭାବ ଅଛି, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଅଛି, ମାନ ସମ୍ମାନ ଅଛି, ଇଜ୍ଜତ ଅଛି, ଯେଉଁଟାକି ମୋତେ ଏଠି କେବେ ବି ମିଳିଲାନି।
ମୁଁ ତତେ ସଫା ସଫା କହିଦେଉଛି ସୁମି, ତୁ ଏ ଯୋଉ ବଡ଼ ବଡ଼ ଭାରି ଶବ୍ଦ ଗୁଡ଼ା କହୁନୁ, ମାନ, ସମ୍ମାନ, ସ୍ନେହ, ମମତା, ଏସବୁ ତୋର ଆବଶ୍ୟକତାକୁ କେବେ ବି ପୂରଣ କରିପାରିବନି। ମୁଁ ତତେ ସତର୍କ କରିଦେଉଛି ସୁମି, ତୁ ବହୁତ ବଡ଼ ଭୁଲ କରିବାକୁ ଯାଉଛୁ।
ଭୁଲ ମୁଁ କେବେ କରିଥିଲି ସାନମା, ହେଲେ ଏବେ ସେଇ ଭୁଲକୁ ମୁଁ ସୁଧାରିବାକୁ ଚେଷ୍ଟା କରୁଛି।
ହେଲେ ମୁଁ ତତେ କହିଦେଉଛି ସୁମି, ତୁ ବହୁତ ପସ୍ତେଇବୁ।
ପସ୍ତେଇବି କ'ଣ ସାନମା? ମୁଁ ଏବେ ପସ୍ତଉଛି ଯେ ମୁଁ କାହିଁକି ଆପଣଙ୍କ କଥା ମାନିଲି ଆଉ ଏତେ ବଡ଼ ଭୁଲ କରିଦେଲି। ହେଲେ ଏବେ ମୋତେ ଆପଣଙ୍କର ଉପଦେଶ କି ପରାମର୍ଶ ଦରକାର ନାହିଁ, ଆଉ ସେଇଥିପାଇଁ ଦୟାକରି ଆପଣ ମୋତେ ଉସ୍କେଇବାକୁ ଚେଷ୍ଟା କରନ୍ତୁନି।
ପୁଣି ଥରେ ତାହେଲେ ତୋର ପାଟି କଚ କଚ ହେଇକି ଚାଲିଲାଣି ନାଇଁ? ହେଲେ ମୁଁ ତତେ ସଫା ସଫା କହିଦେଉଛି ସୁମି, ତୋ ଜୀବନରେ ଆଉ ଯଦି କିଛି ଭଲ ମନ୍ଦ ହୁଏ, ତୁ କାନ୍ଦି କାନ୍ଦିକି ଏ ମହଲକୁ ଜମାରୁ ବି ଆସିବୁନି।
ଏ ମାତେ ସମ୍ପର୍କର ମାନେ କ'ଣ ସେଇଟା ସୌମ୍ୟ ଅପା ତ ବୁଝିଗଲେ, ହେଲେ ସମ୍ପର୍କର ମାନେଟା ତେମେ କେବେ ବୁଝିବ?